Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଆଜି ଗୋଟେ ସୁନ୍ଦର ଦିନ। ସମସ୍ତଙ୍କୁ ଏଇ ସୁନ୍ଦର ଦିନରେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ସମସ୍ତେ ଭଲ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ମୋ ଘର ସିଚୁଏସନ୍ ସବୁ କେମିତି। ଦେଖନ୍ତୁ, ସକାଳେ ବେଶୀ ଟାଇମ୍ ହେଇନି, 8ଟା ହେଲା। ରୂପାଲି ଆମର ଗାଧେଇ ସାରିଛି। ଗୁନଗୁନ ଏବେ ଉଠିଲା, ଉଷୁମ ପାଣି ଖାଉଛି ସେ। ଆଉ ଜଣେ ଦେଖ, ଗୀତ ଚାଲିଛି, ଫିଲ୍ମ ଗୀତ, ଆଭିଜା ଆଭିଜା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲା ମୋ ଝିଅ ମୁହଁ ଦେଖିକି। ଆପଣ ସମସ୍ତେ ଦିନ ଆରମ୍ଭ କରିବେ ସୁନ୍ଦର ଦିନ। ଆଜି ସମସ୍ତଙ୍କର ଦିନ ଭଲ ଯିବ। ତ ଆଜି ଗୋଟେ ଭଲ ଦିନ। ଘରେ ମୋର ରୋଷେଇ ନାହିଁ। ମୋ ବଡ଼ ଯା ଦେଖିଛନ୍ତି ସମସ୍ତେ, ତା ପୁଅର ଆଜି ବାର୍ଥଡେ। ମୋତେ ଉପରକୁ ଯାଇକି ରୋଷେଇ କରିବା ପାଇଁ ହେବ। ଦୁଇ ଯା ମିଶିକି ରୋଷେଇ କରିବୁ, ତ ବହୁତ ଏନ୍ଜୟ କରିବୁ। ପୁଣି ଆମର ଏଇ ସିମ୍ପଲ୍ ଦିନରେ ଆପଣମାନେ ଆମ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହିରୋଇନ୍ ହେଇଛନ୍ତି ରେଡ଼ି। ପାଉଡ଼ର ଥାପି ଦେଇଛି, ତା ମୁହଁ ପୁରା ଗୁରା ଦେଖାଉ। ଦେଖନ୍ତୁ, ହିରୋଇନ୍ ପୁରା ଧୁବଲି ଧୁବଲି ଦେଖାଉଛି। ଏଇ ଯେ ଦେଖନ୍ତୁ, କୁମକୁମ ହେଇଛି ରେଡ଼ି। ମୁଁ ଯିବି ଉପରକୁ, କହିଥିଲି ଯେ ଉପରେ ଦିଦି ଘରକୁ ଯିବି ରୋଷେଇ କରିବା ପାଇଁ, ତ ଯାଉଛି। ଚାଲନ୍ତୁ ସେଠିକି ଆଜି ଯିବା, ସେଠିକାର କେମିତି କାମ କରିବି, କ'ଣ କରିବି, ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛି ଦେଖନ୍ତୁ ଦିଦି ଘର। ଦିଦି ତାର କିସ କିସ ପ୍ରିପେୟାର କରୁଛି ଦେଖିବା। ଏଇ ଯେ ଦେଖନ୍ତୁ, ସେମିତି କିଛି କରିନି ବଡ଼ ସଡ଼, ତଥାପି ଆମମାନେ ସବୁ ଖାଇବୁ ନା, ନହେଲେ ଦିଦିକୁ ମୁଁ ହଇରାଣ କରିବି। ସେଥିପାଇଁ ଦିଦି ଡାକିଛି। କିଛି ନାହିଁ, ଏମିତି ଘରେ ଘରେ ଆଳୁ ଭାଜିଛି, କିସ କିସ ସବୁ ରେଡ଼ି କରିସାରିଲାଣି, ତା ପୁଅ ଖାଇବ। ଏଇ ଯେ ମୋର ପୁତ୍ର ପୁତୁରା, ତାର ବାର୍ଥଡେ। ଯେତିକି ମୋତେ ସବୁ ଭଲ ପାଉଛନ୍ତି, ଗୁନଗୁନକୁ ଭଲ ପାଉଛନ୍ତି, ସମସ୍ତେ ତାକୁ ହ୍ୟାପି ବାର୍ଥଡେ ଜଣେଇଦେବେ।
ତ ଫ୍ରେଣ୍ଡସ୍, ମୋର ପଡ଼ିଗଲା ରୋଷେଇ ଦାୟିତ୍ୱ। ମୁଁ ଚିକେନ୍ ରାନ୍ଧୁଛି। ଦିଦି ମୋତେ ଦାୟିତ୍ୱ ଦେଇଛି ଚିକେନଟା ରାନ୍ଧିବା ପାଇଁ। ତ ଦୁଇ ଯା ଗପସପ କରି କରି ରୋଷେଇ କରିବା ଆରମ୍ଭ କଲି। ଆଉ ସବୁ ରୋଷେଇ ସରିଯାଇଛି, ବାକି ରହିଛି ଚିକେନଟା। ଚିକେନ ହେଲେ ସରିବ। ଦିଦି ମୋତେ ସକାଳୁ ହିଁ କହିଥିଲା ଯେ ତୁ ରାନ୍ଧିବୁ ଚିକେନଟା, ସେଥିପାଇଁ ମୁଁ ଚାଲି ଆସିଲି ଚିକେନଟା ରାନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷା ହେଇସାରିଲାଣି। ବର୍ତ୍ତମାନ ଦେବି ମାଂସ। ତ ଯେତେ ଜଲ୍ଦି ରୋଷେଇ ହେଇଯିବ, ସେତେ ଜଲ୍ଦି କୁମକୁମ ପାଇଁ ଖାଇବାର ନେବି। ସେଥିପାଇଁ ମୁଁ ବ୍ୟସ୍ତ ହେଉଛି, ଜଲ୍ଦି ରୋଷେଇ କରିକି କୁମକୁମ ପାଇଁ ଖାଇବାର ନେଇକି ଯିବି।
ବର୍ତ୍ତମାନ ନେଇ ଆସିଛି ଦେଖନ୍ତୁ ଉପରୁ ମାଂସ ତରକାରୀ, ଭାତ। କୁମକୁମ ଖାଇବ। ଯିବା ଦେଖିବା କୁମକୁମ କ'ଣ କରୁଛି। ଟିଭିରେ ଟିକେ ସାଉଣ୍ଡ କମେଇ ଦେ ତ ରୂପାଲି। ଏଇ ଦେଖନ୍ତୁ, କେତେ ଖୁସିରେ ଅଛି ସେ। ଭାତ ଖାଇବୁ ନା ଚଣ୍ଡୀମା? କୁମକୁମ ଲ, ଏ କୁମକୁମ, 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 ଭାତ ଖାଇବ? ଆସ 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 ଆସ। ଏ ଦେଖନ୍ତୁ କେରକା ହାତ ବଢ଼ଉଛି। ଚାଲ ଚାଲ ଭାତ ଖାଇବା, ଚାଲ ଭାତ ଖାଇବା। ର, ଭାତ ଥଣ୍ଡା ହେଇଯାଉ ବାବା। ଭାତ କଥା ଖାଲି ଖାଲି ଭାତ, ଖାଲି ଭାତ, ଖାଲି ଭାତ, ଖାଲି ଭାତ ଖାଇଦେବ ଏ ଜୀବଟା କିସ ବାବା ବାବା ମତେ ଛିଡ଼ି।
ତ ବର୍ତ୍ତମାନ ଆସିଗଲା କୁମକୁମର ପ୍ରିୟ ଜିନିଷ ମାଂସ ଭାତ। ସେ କେତେ ଖୁସିର ଖାଇଦେବ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଇଦେବ। ଦେଖନ୍ତୁ କେତେ ଖୁସିର ଆଁ କରୁଛି। ଏଇ ଦେଖନ୍ତୁ, ମୁଁ ଟିକେ ତା ସାଙ୍ଗରେ ଖେଳି ନେଉଛି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ତାର ଖାଇବା କମ୍ପ୍ଲିଟ୍ ହେଇଯିବ। ମାଛ କି ମାଂସ ହେଲେ ତାର କିଛି ତ ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଜାଣିଥିବେ ମାଛ ମାଂସ ତାର ବହୁତ ପ୍ରିୟ। ତାର ଗୋଟେ ତରକାରୀ ହେଲେ ହେଇଯିବ। ମାଛ କି ମାଂସ ଗୋଟେ ତରକାରୀ ହେଲେ ଆଉ କୌଣସି ତରକାରୀ ବି ଦରକାର ନାହିଁ।
ଦେଖନ୍ତୁ, ଆମର ପୁଅର ଆଜି ବାର୍ଥଡେର କ'ଣ ଖାଇବାର ହେଇଛି। ଏଇ ଯେ ଦେଖନ୍ତୁ, ଭାତ, ଆଳୁ ଝୁରଝୁଡ଼ି, ପୋଟଳ ଭଜା, ଶାଗ, ଭେଣ୍ଡି ଭଜା, ଚିକେନ, ମିଠା ଦହି, ମିଠା, ସାଲାଡ଼। ତ ଷ୍ଟାର୍ଟ କର ପଲଟୁ।
ତ ଭାଇର ଜନ୍ମଦିନରେ ସବୁ ଭଉଣୀମାନେ ବସିଯାଇଛନ୍ତି ତା ସାଙ୍ଗରେ ଖାଇବା ପାଇଁ। ସମସ୍ତେ ଖାଇସାରିଲା ପରେ, ଛୋଟ ମାନେ ଖାଇସାରିଲା ପରେ ପୁଣି ଆମେମାନେ ଖାଇତେ ବସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 3:30। ଟିକେ ଶୋଇପଡ଼ିଥିଲି।
ତ ଉଠିକି ଟିକେ ସିଲେଇ ପାଖରେ ବସିଛି, କାହିଁକିନା କାମ ନ କଲେ ହେବନି। ଏଇ କାମଟା ମୋର ବେଷ୍ଟ କାମ ଜୀବନର ସବୁଠାରୁ। ମୁଁ ଏଇ କାମ ଭିତରେ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଟିକେ କଲେ ମନ ଶାନ୍ତି ହୁଏ। ତେଣୁ ଟିକେ ବସିଯାଇଛି ସିଲେଇ କରିବା ପାଇଁ। ପୁଣି ଆହୁରି ଅନେକ କିଛି କାମ ବାକି ଅଛି। ତ ବସିଯାଇଛି ଟିକେ, ସିଲେଇ କରିସାରିଲେ ଆଉ ଅଲଗା କିଛି କାମ କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ହେଇଗଲାଣି ରାତି। ଆମ ରାସ୍ତା ଦେଖନ୍ତୁ, ପୁରା ରାସ୍ତା ରୋଡ଼ ଦେଖାଉଛି, ଆମ ଘର ସାମ୍ନାର ପୁରା ଦେଖାଉଛି ରୋଡ଼ଟା। ତ ସନ୍ଧ୍ୟା ଦିଆ ସରିଲାଣି, ଦ୍ୱିପହରେ ଅନେକ କାମ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ସିଲେଇ କରା ସରିଛି, ଝିଅକୁ ଟିକେ, ସାନ ଝିଅକୁ ଟିକେ ପାଠ ବି ପଢ଼େଇଛି। ଆଜି ଏତେ କାମରେ ରହିଲି, ବଡ଼ ଝିଅକୁ ଟିକେ ବାହାର ବି କରିପାରିଲିନି। ଦୁଃଖ ହେଇଗଲା ମୋ ଝିଅର, କିଏ ମାଇଲା କି ଖାଲି ଟିକେ ନିଆଁର ଧୂଆଁ ଦେଇଦେବେ, ଖାଲି କିଛି କହିଦେବେ। ଦେଖ, ଅନେକ କଷ୍ଟ ରହିଛି, ଏତେ ଭଲ ରଖିକି ତୁ ଏରକ କହିବୁ। ତ ସନ୍ଧ୍ୟା ହେଇଗଲାଣି। ଆଜି ତ କହିଛି ପୁତୁରାର ଜନ୍ମଦିନ। ବର୍ତ୍ତମାନ ଟିକେ ରେଡ଼ି ହେଇଛି, ଦେଖିପାରୁଥିବେ। କେକ୍ ଆଣିବା ପାଇଁ ଯିବି, ଟିକେ କେକ୍ କଟା ହେବ। ଯାହା ବି ହେଲେ ଛୁଆମାନଙ୍କ ପାଇଁ ଟିକେ ଆମମାନଙ୍କୁ ବି ଖୁସିର ମାନେ ଏନ୍ଜୟ କରିବା ପାଇଁ ହେବ। ତ ଯିବୁ, ମୁଁ ବଡ଼ ଯାଆକୁ ଅପେକ୍ଷା କରିଛି, ସିଏ ଆସିଲେ ଯିବୁ। ଏବେ ଟିକେ କୁମକୁମ ସାଙ୍ଗରେ କଥା ହେଇ ନେଇଛି। କୁମକୁମ, କହି ପକା ତ। ଦିନଟା ସାରା ସେ ଦେଖୁଛି ଟିଭି, କହିଲାକୁ ଛେପ ପକଉଛି, ଆପଣମାନଙ୍କୁ ଛେପ ପକଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଛେପ ପକଉଛି କହିଲା ବେଳକୁ। ଆଜି ସେ ବୁଲତେ ଯାଇନି। ସନ୍ଧ୍ୟା ହେଇଗଲାଣି, ବହୁତ ମଶା, ବହୁତ ମଶା। ରୂପାଲି, ଟିକେ ଫ୍ୟାନ୍ଟା ମା ବନ୍ଦ କରନା। ତ ବହୁତ ଯେମାନେ ନୂଆ ନୂଆ ଭାଇ ଭଉଣୀମାନେ, ମୋର ଭାଇ ଭଉଣୀମାନେ ସବୁ ମାନେ ଯୋଡ଼ିଛନ୍ତି ମୋର ୟୁଟ୍ୟୁବରେ ସବୁ, ସେମାନେ ସମସ୍ତେ କହୁଛନ୍ତି ଯେ ଦିଦି ତାର କ'ଣ ହେଇଛି। ଆପଣମାନେ ମୋର ପଛ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ, ସବୁ କିଛି ମୁଁ ରଖିଛି ଭିଡ଼ିଓରେ। କାହିଁକିନା ପ୍ରତିଥର କହିବା ସବୁ ଜିନିଷଟା ହିଁ ଠିକ୍ ହେବନି, ସବୁବେଳେ ଗୋଟେ ଜିନିଷ କହିବିନି। ଝିଅ ମୋର ତ ଜନ୍ମରୁ ହିଁ ସେମିତି। ଆପଣ ମୋର ସବୁ ଭିଡ଼ିଓ ଗୁଡ଼ା ଦେଖିପାରିବେ, ଜାଣିପାରିବେ। ମାନେ ଯାହାକୁ ଯେ ମାଆକୁ ମାନେ ନିଜେ ମାନେ ଘର ପରିବେଶର ଏତେ ହତାଦର ପାଇଛି, ଆପଣମାନେ ଏତେ ବେଷ୍ଟ ମା, ବେଷ୍ଟ ମା କହିକି ମୋତେ ପୁରା ଧନ୍ୟ କରିଦେଲେ। ମୋତେ ବହୁତ ଖୁସି ଲାଗୁଛି, କ'ଣ କହିବି। ପୁଣି ସନ୍ଧ୍ୟା ଯିବି କେକ୍ ଆଣିତେ, କେକ୍ କାଟିବାର ଦୃଶ୍ୟ ଆପଣମାନଙ୍କ ଆଗରେ ରଖିବି। ଆମ ଲାଇଫ୍ କେମିତି, ଆମେ ଘରେ କେମିତି ଏନ୍ଜୟ କରୁଛୁ। ଛୋଟ ପରିବେଶ ହେଲେ ମଧ୍ୟ ସିମ୍ପଲ୍ ରଖେ, ସେମିତି ବଡ଼ ସଡ଼ ନୁହେଁ, କିନ୍ତୁ ସବୁ ଦିଗରେ ଟିକେ ଟିକେ ଛୁଆମାନଙ୍କ ଖୁସି ପାଇଁ ଆମେ ଏନ୍ଜୟ କରୁ। ନିଜକୁ ନିଜେ ଖୁସି ରହିବା ପାଇଁ ଚେଷ୍ଟା କରେ। ମୁଁ ଜାଣିଛି ମୋ ଝିଅ ଏମିତି ହେଇଛି, ମୁଁ ସେଇ ଭିତରେ ସବୁ ଭିତରେ କେମିତି ଖୁସିରେ ରହିବି ଚେଷ୍ଟା କରେ। ତ ଯେ ମା' ମାନେ ବି କି ଭାଇମାନେ ଅଛନ୍ତି, ଯେମାନଙ୍କର ଛୁଆ ଅଛି, ସେମାନେ ଏମିତି ଲାଇଫକୁ ସବୁ ଦିଗରେ ଏନ୍ଜୟ କରନ୍ତୁ। ଛୁଆ ମୁହଁ ସବୁବେଳେ ଚାହାନ୍ତୁନି। ଜାଣିଛି ଏମିତି ଛୁଆର ମୁହଁ ସବୁବେଳେ ଚାହିଁଲେ ମନ ଖରାପ ହବ। ହଁ କହୁଛି ସେ, କହିଦେ ତ। ହୁଁ କଥା କହିବ ସେ ଟିକେ ଆପଣମାନେ ସେଠି କଥା କହିଦେ ତ, କଥା କହିଦେ ତ। ଇ କିସ ଖାଇଛୁ? କିସ ଖାଇଛୁ? କୁମକୁମ, କୁମକୁମ, କୁମକୁମ। ତାକୁ ଖୁସିରେ ରଖିଛି ବୋଲି ସେ ଏତିକି ଖୁସି ଅଛି, ଦେଖିପାରୁଥିବେ। ତାକୁ ମୁଁ ମାନେ ପୁରା ମୋ ନିଜର, ଆମ ଘରେ ଯେମିତି ରହିଛୁ ତାକୁ ପୁରା ସେମିତି ରଖିଛି। କିଛି ଦିଗରେ ମୋ ଘରେ ଖଟରେ ସେ ପୁରା ରହିଛି। ଦେଖନ୍ତୁ, କିଛି ଦିଗରେ ମୁଁ ତାକୁ ଖରାପ ଇଏ କରେନି, ସେଥିପାଇଁ ସେ ଖୁସିରେ ରହିଛି। ଯେତେବେଳେ ତାକୁ ବିରକ୍ତି ହେଉଥିଲି, ସେତେବେଳେ ସେ ମୋତେ ଅନେକ କଷ୍ଟ ଦେଇଥିଲା। ତା ବାପାର ପଦେ ଦିପଦ କଥା ମୋତେ ଲାଗିଲା, ତାକୁ ପାଖରେ ରଖ, ତାକୁ ନିଜ ପାଖରେ ରଖ, ନିଜ ପାଖରେ ଶୁଆ। ସେଇ କଥା ଗୁଡ଼ା ହିଁ ମୁଁ ମାନିଛି ବୋଲି ତାକୁ ମାନେ ସେ ଭଲ ରହିଛି। ଏବେ ପୁରା ସୁସ୍ଥ ଅଛି, ପୁରା ଆମ ରକମ ଖାଉଛି, ପିଉଛି, ଟିଭି ଦେଖୁଛି। ପାଠ ସାଠ ଟିକେ ହୁଏନି, ନହେଲେ ଆଉ ସବୁ ଦିଗରେ ସିଏ ଭଲ। ସୁନ୍ଦରୀ ମାଟା ମୋର, କୁନ୍ଦୁରି ମାଟା, କୁନ୍ଦୁରି ସୁନ୍ଦରୀ ସିଏ। ହସି ଦଉଛି ଲକ୍ଷେ ଟଙ୍କା ମୋ ଲକ୍ଷ୍ମୀ ମାର, ମୋ ଲକ୍ଷ୍ମୀ ମୋର। ସନ୍ଧ୍ୟା ହେଲା, ପୁଣି ଖାଇବ, ପୁଣି ଟିଭି ଦେଖିବ। ଆଉ କଷ୍ଟ କିସ? ଯାହା କଷ୍ଟ ତ ମାର ନା, ମାର ସବୁ କଷ୍ଟ। ଫ୍ରେଣ୍ଡସ୍, ଫାଇନାଲି କେକ୍ ଆସିଛି, ଦେଖନ୍ତୁ ଆସିଗଲା। ଆମ ବୁଢ଼ା ବାବୁ କାଟିବେ କେକ୍। କାଟ sir.
ନ ଜଳେଇକି କାଟ।
Happy birthday to you, happy birthday to you, happy birthday. ତମେ ଦି ତାକୁ ଖୋଇଦିଅ ଆଗେ। ସେଟା ଖୋଲିଦେ କ୍ୟାଣ୍ଡେଲଟା।
ଖୋଲିଦେ।
নে হা কর, ବଡ଼ ହା।
ହୁଁ।
দে টিনা, সবাই একটা করে খাওয়া দে। নে ধর।
ଟିନାକୁ ଦିଅ, ଇଏକୁ ଦିଅ, ରୂପାଲିକି ଦିଅ।
চকলেট দিবে গুল গুল বালা।
ବର୍ତ୍ତମାନ କେକ୍ କଟା ସରିଲା। ଏଇ ଯେ ଦେଖନ୍ତୁ, ଗୁନ ଗୁନ ପଢୁଛି ପାଠ, ଏପଟେ ଦେଖି ଦଉଛି। କୁମକୁମ ବର୍ତ୍ତମାନ ଖାଇସାରିକି କରୁଛି ବ୍ରସ୍। ବର୍ତ୍ତମାନ ସେ ଖାଇସାରିକି ବ୍ରସ୍ କରୁଛି। କହିଦେ, ଗୁଡ୍ ନାଇଟ୍। ବହୁତ ସମୟ ହେଲାଣି, ସାନ ଝିଅକୁ ପଢ଼େଇବି, ଆଉ ଟିକେ ପାଠ ବାକି ଅଛି। ମାମା କହିଦେ ତ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। କହିଦେ ତ, ମୋର ଏମିତି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆମ ସିମ୍ପଲ୍ ଭିଡ଼ିଓ ଯଦି କେଉଁମାନେ ନୂଆ ଅଛନ୍ତି, ଆମ କୁମକୁମକୁ ଦେଖିବା ପାଇଁ ଭଲ ପାଉଛନ୍ତି, ଆମ କୁମକୁମକୁ ଯେଉଁମାନେ ସପୋର୍ଟ କରୁଛନ୍ତି ନୂଆ, ତ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଗୋଟେ ନୂଆ ସକାଳରେ ପୁଣି ସମସ୍ତଙ୍କୁ ଦେଖା କରିବି।